ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଣ୍ଡିତ ଯୋଗେଶ୍ବର ଦାସର ପ୍ୟାର ଭରା ଜୁହାର, ନମସ୍କାର। ଆଜିର ଏହି ଆଲୋଚନା ମାଧ୍ୟମରେ ଜାଣିବା ମିଥୁନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିର ଜନ୍ମଫଳ କେମିତି ହୋଇଥାଏ। ଯଦି ଏହି ଆଲୋଚନା ଆପଣଙ୍କୁ ଭଲ ଲାଗିଲା କିମ୍ବା ଏହି ଆଲୋଚନା ଦ୍ୱାରା ଆପଣ ଯଦି କିଛି ଶିଖିପାରିଲେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଆଲୋଚନା ଦେଖିବାକୁ ବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଞ୍ଜିପୋଥି ବିଷୟରେ ଯାହା ବି ଅପଲୋଡ଼ ହେବ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ ଆଉ ପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଉ ଆଜିର ବିଷୟବସ୍ତୁରେ ରହିଛି ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ଜନ୍ମ ଫଳ ସମ୍ବନ୍ଧରେ। ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ତାମ୍ରବର୍ଣ୍ଣ ନେତ୍ର ହୋଇଥାଏ, ହିଂସ୍ରୁକ ହୋଇଥାନ୍ତି, ନାରୀ ପ୍ରିୟତା ହୋଇଥାନ୍ତି, ସାମାନ୍ୟ କର୍ମରେ ଅଗ୍ରସର କରନ୍ତି, କୁଟୁମ୍ବ ବର୍ଗରେ ଶତ୍ରୁତା କରିଥାନ୍ତି, ପିତା ଓ ମାତା ନିଜର ପରିଣତା ହୋଇଥାନ୍ତି, ସର୍ବଦା ଶତ୍ରୁତା କରିବାରେ ତତ୍ପର ହୋଇଥାନ୍ତି, ନୃତ୍ୟ ଗୀତ ପ୍ରତି ଆଗ୍ରହ କରିଥାନ୍ତି ବା ନୃତ୍ୟ ଗୀତ ପ୍ରତି ପ୍ରିୟ ରଖିଥାନ୍ତି, ଭ୍ରମଣଶୀଳ ହୋଇଥାନ୍ତି, କୁକୁର, ସର୍ପ, ଅଗ୍ନି ଦ୍ୱାରା ଆଘାତପ୍ରାପ୍ତ ଯୋଗ ରହିଥାଏ, ସବୁବେଳେ ଅସ୍ଥିରତା ଅନୁଭବ କରନ୍ତି, ଅଳ୍ପ ଧନ ସଞ୍ଚୟ କଲେ ଆଳସ୍ୟ ହୋଇଥାନ୍ତି। ଏହା ତ ଥିଲା ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ଜନ୍ମଫଳ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ନୂଆ ଏକ ଆଲୋଚନା ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର।